ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯାକୁବ ପୁସ୍ତକ 3 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶୁଦ୍ଧ ଅନ୍ତଃକରଣ ଓ ଶୁଦ୍ଧ ଜିହ୍ୱା। ଏଠାରେ ଏ ପ୍ରକାର ଲେଖାଯାଏ, ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଇ ତଦ୍ୱାରା ସେମାନଙ୍କର ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ଦେଖ, ଜାହାଜ ମଧ୍ୟ ଏଡ଼େ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧରାର ଇଚ୍ଛାନୁସାରେ ବୁଲାଇ ଦିଆଯାଏ। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟ ନିଆଁ ଲାଗିଯାଏ। ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମ୍ଭମାନଙ୍କ ଅଙ୍ଗସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ। ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋହର ଭାଇମାନେ, ଏପରି ହେବା ଉଚିତ ନୁହେଁ। ନିର୍ଝର କ'ଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ହେ ମୋହର ଭାଇମାନେ, ଡିମ୍ବିରି ବୃକ୍ଷ କ'ଣ ଜିତ ଫଳ ଅବା ଦ୍ରାକ୍ଷାଲତା କ'ଣ ଡିମ୍ବିରି ଫଳ ଫଳିପାରେ? ଲବଣାକ୍ତ ନିର୍ଝର ମିଷ୍ଟ ଜଳ ଦେଇପାରେ ନାହିଁ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜିହ୍ୱା ଆମ୍ଭମାନଙ୍କର ଶରୀରର ଏକ ଅତ୍ୟନ୍ତ କ୍ଷୁଦ୍ର ଅଙ୍ଗ ହେଲେ ସୁଦ୍ଧା ତାହା ଜାହାଜର ମଙ୍ଗ ଅବା ଘୋଡ଼ାର ଲଗାମ ଯେପରି ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ଶରୀରର ଦିଗ ନିର୍ଦ୍ଧାରଣ କରିବା ନିମନ୍ତେ ଏହାର ଯଥେଷ୍ଟ କ୍ଷମତା ରହିଅଛି। ଏଣୁ ଆମ୍ଭେମାନେ ଆପଣା ଜିହ୍ୱାକୁ ଉତ୍ତମ ଶିକ୍ଷା ଦେଇ ବୁଦ୍ଧିର ସହିତ ବ୍ୟବହାର କରିବା ଉଚିତ। ଯେଉଁମାନେ ଅନ୍ୟମାନଙ୍କୁ ସେମାନଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଦିଅନ୍ତି, ବିଶେଷ କରି ସେମାନଙ୍କର ଗୁରୁ ଦାୟିତ୍ୱ ରହିଅଛି। ଏଣୁ ସେମାନେ ତ୍ରୁଟି କରିବା ସମ୍ବନ୍ଧରେ ସାବଧାନ ରହିବା ଉଚିତ। ଆମ୍ଭମାନଙ୍କର ଜିହ୍ୱାର ଦୁଇ ପ୍ରକାର ସ୍ୱଭାବ ରହିଅଛି। ସେ ଉଭୟ ମନୋରମ ଶବ୍ଦ ଓ ଘୃଣ୍ୟ ଶବ୍ଦ ପ୍ରକାଶ କରିପାରେ। ଯାକୁବ ଆମ୍ଭମାନଙ୍କ ହୃଦୟ ବା ମୁଖକୁ ଗୋଟିଏ ନିର୍ଝର ଓ ଗୋଟିଏ ଡିମ୍ବୁରି ବୃକ୍ଷ ସହିତ ତୁଳନା କରନ୍ତି ଏବଂ ବ୍ୟାଖ୍ୟା କରନ୍ତି ଯେ ଉଭୟ ପ୍ରଶଂସା ଓ ଅଭିଶାପ ତହିଁରୁ ନିର୍ଗତ ହୋଇପାରେ। ଆମ୍ଭେମାନେ ଯେ କେବଳ ଖ୍ରୀଷ୍ଟିଆନ ଭାବରେ ଆଚରଣ କରିବା ଉଚିତ ତାହା ନୁହଁ, ବରଂ ଜଣେ ଖ୍ରୀଷ୍ଟିଆନ ଭାବରେ ମଧ୍ୟ କଥାବାର୍ତ୍ତା କରିବା ଉଚିତ। ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ତାହା ଦେଖିବା। 2ରୁ 8 ପଦ ମଧ୍ୟରେ ଜିହ୍ୱାର ମନ୍ଦ ଦକ୍ଷତା ପ୍ରତି ସାବଧାନ ରହିବା ଉଚିତ। ଆମ୍ଭେମାନେ ଯେ କେବଳ ଆପଣା ଇଚ୍ଛା ଶକ୍ତି ଦ୍ୱାରା ଜିହ୍ୱାକୁ ନିୟନ୍ତ୍ରଣ କରିପାରିବା, ସେଇ ଧାରଣାକୁ ପରିତ୍ୟାଗ କରିବା ଉଚିତ। ଗୋଟିଏ ନିୟମ, ଗୋଟିଏ ଅନିୟନ୍ତ୍ରିତ ଜିହ୍ୱା ଯେ କେବଳ ଆପଣା ଶରୀରକୁ ପ୍ରଜ୍ୱଳିତ କରେ ତାହା ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ସମ୍ପ୍ରଦାୟକୁ ବିନାଶ ମଧ୍ୟକୁ ଘେନି ଯାଇପାରେ। ତେଣୁ ଶବ୍ଦ ଉଦ୍ଗାର କରିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟରୁ ଶ୍ରବଣ କର ଏବଂ ଆମ୍ଭମାନଙ୍କ ପ୍ରତିବାସୀମାନଙ୍କୁ କହିବା ପୂର୍ବରୁ ଆସନ୍ତୁ ପ୍ରଥମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ। 12 ପଦ ମଧ୍ୟରେ ଯଦି ଆମ୍ଭମାନଙ୍କର ଅନ୍ତଃକରଣ ଶୁଦ୍ଧ, ତେବେ ଆମ୍ଭମାନଙ୍କ ମୁଖରୁ ମଧ୍ୟ ଶୁଦ୍ଧ ବାକ୍ୟ ନିର୍ଗତ ହେବ। ଅପରପକ୍ଷରେ ଯଦି ଆମ୍ଭମାନଙ୍କର ହୃଦୟ କଳୁଷିତ, ଗୋଟିଏ ଅନିୟନ୍ତ୍ରିତ ଜିହ୍ୱା କଳୁଷିତ ବାକ୍ୟ ଉଦ୍ଗାର କରେ। ଏଣୁ ଆମ୍ଭମାନଙ୍କର କର୍ମ ସଦୃଶ୍ୟ ଆମ୍ଭମାନଙ୍କର ବାକ୍ୟ ମଧ୍ୟ ପ୍ରକାଶ କରେ ଆମେ କିଏ ଅଟୁ। ଏଣୁ ଆମ୍ଭମାନଙ୍କ ବାକ୍ୟକୁ ମାର୍ଜିତ କରିବାକୁ ଚେଷ୍ଟା କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆପଣା ଆପଣା ହୃଦୟକୁ ମାର୍ଜିତ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ। ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ହୃଦୟ ଓ ମୋର ଜିହ୍ୱାକୁ ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରନ୍ତୁ, ଯେପରି ତୁମର ପ୍ରଶଂସା ଓ ମୋର ଚତୁଃପାର୍ଶ୍ୱର ଲୋକମାନଙ୍କ ନିମନ୍ତେ ଉତ୍ସାହ ଓ ଆଶୀର୍ବାଦର କାରଣ ହୋଇପାରିବି। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।